ଫ୍ରେଣ୍ଡସ୍, ଆମେ ଯିବା ଆଜି ଅନୁଗୁଳ ଦଶହରା ପଡ଼ିଆ। ଆଉ କିଛି କହିବାର ନାହିଁ, ମହାବୀର ରୋଡ଼ ସରିଗଲା। ଆପଣମାନଙ୍କୁ ମୁଁ ଅଗଷ୍ଟ 15ରେ ଯାହା ଭିଡ଼ିଓ ଛାଡ଼ିଥିଲି, ଆଉ ଛାଡ଼ି ନାହିଁ। ଆଉ ବର୍ତ୍ତମାନ ଆଜି ଆଉ ଲେଟ୍ କରିବାନି, ଯିବା ଫଟାଫଟ ଘରକୁ ଯିବା, ଗାଁକୁ ଯିବା ନା। ତ ଗାଧେଇକି ଜଷ୍ଟ ଆସିଲି ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହିଁଲି। ତ କାଲି ଏଠି ବହୁତ ବଢ଼ିଆରେ ଦିନରେ କଟିଗଲା। 5 ଦିନ କୁଆଡ଼େ କଟିଗଲା ଜାଣି ହେଲାନି। ବର୍ଷା ତ ହେଲା, ଲାଗିକି ରହିଲା ପୁରା ବର୍ଷା। ବର୍ଷା ଭିତରେ ଆମେ ବି ମାନେ ଗଲୁ, ଏଠି ବହୁତ ବଢ଼ିଆ ମନ୍ଦିର ଅଛି, ଗଲୁ, ବୁଲିଗଲୁ, ସେଠି ଖିଆପିଆ ହେଲା, ତ ଦର୍ଶନ ହେଲା, ବାବାଙ୍କୁ ଦର୍ଶନ କରିକି ଆସିଲୁ। ତାପରେ ବର୍ତ୍ତମାନ ଯିବୁ ଅନୁଗୁଳ, ସେଇ ଜାଗା, ସେଇ ପୁରୁଣା ସ୍ମୃତି ଆମ ଦୁଇ ଜଣଙ୍କର। ବହୁତ ଦିନ ପରେ, କୋଭିଡ଼ର 2 ବର୍ଷ ପରେ ସେଠିକି, ତା ପୂର୍ବରୁ ଆସିଥିଲୁ। ତ କୋଭିଡ଼ 2 ବର୍ଷ ପରେ ତ ଗ୍ୟାପ୍ ହେଇଗଲା ପରେ ପୁଣି ଏବେ ପୁଣି ପ୍ରଥମ ଥର ପାଇଁ ଆଜି ଫାର୍ଷ୍ଟ ନାଇଟ୍ ଆସିକି ପହଞ୍ଚି ଯାଇଛୁ ଆମେ। ମାନେ ବାହାରିଲୁଣି ଯିବା ପାଇଁ, ଅଲରେଡ଼ି ସବୁ ଷ୍ଟାଫ୍ ପଳେଇଗଲେଣି, ତ ଆମେ ବାକି ଯାଉଛୁ। ପହଞ୍ଚିଯିବୁ ଯାଇକି ଅନୁଗୁଳରେ, ସେଇ ପୁରୁଣା ସ୍ମୃତି ଆମ ଦୁଇ ଜଣଙ୍କର। ତ କ'ଣ ସବୁ ସେଠି ହେବ ପ୍ରୋଗ୍ରାମ୍, ଆଉ ଘରେ ତ ମୁଁ ରହିବି। ଆଉ ଡେରି କରିବାନି, ଫଟାଫଟ ଯିବା। ଆଜିର ବ୍ଲଗ୍ କ'ଣ ବି ଯାହା ବି ଥାଉ, ବ୍ଲଗ୍ ବହୁତ ବଢ଼ିଆ ହିଁ ଅଛି, ଖୁସି ଅଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ଅଛି। ଆଉ ମୁଁ ତ ଟାଇମ୍ ଦେଇପାରୁନି, କ'ଣ କରିବା ଆଉ। ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୋ ପାଖରେ ଟାଇମ୍ ପୁରା ବହୁତ ସର୍ଟ। ଆଉ ସେଥିପାଇଁ ଯାହା ହଉ, ବାକି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ। ଆଉ ଲେଟ୍ କରିବାନି, ଯିବା ଫଟାଫଟ ଘରେ ପହଞ୍ଚିବା ନା, ଗାଁକୁ ଯିବା ନା। ତ ଯିବା, ଆପଣମାନଙ୍କ ସହିତ ରାତିରେ ମୁଁ ଦେଖା ହେବା ପ୍ଲେ ଟାଇମ୍ରେ। ତ ଟାଟା, ଚାଲନ୍ତୁ ଭିଡ଼ିଓ ଦେଖିଦେବା। ଆଚ୍ଛା, ଭିଡ଼ିଓରେ ଯାହା ଭୁଲ ଭଟକା ଥିବ ଆପଣମାନେ କ୍ଷମା କରିଦେବେ। ଆଉ ମଜାମସ୍ତି ବି ବହୁତ ଅଛି, ଆଉ ବୁଲିବା ବି ଅଛି, ସବୁ ପ୍ରକାର ଭରପୁର ଆଇଟମ୍ ଅଛି। ଆପଣମାନେ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ମାନେ ଆଜିକୁ 11 ବର୍ଷ ହେଇଗଲା। 11 ବର୍ଷ ମାନେ 11 ବର୍ଷ, ତା ଭିତରୁ ହଁ 10 ବର୍ଷ ତଳର କଥା ମୁଁ କହୁଛି, ଯେତେବେଳେ ଫାଷ୍ଟ ଆମ ବାବୁ ବସିଥିଲେ ଅନୁଗୁଳ କ୍ୟାମ୍ପରେ, ଦଶହରା ପଡ଼ିଆ, କାଲି ଭଳି ମୋର ମନେ ପଡ଼ିଯାଉଛି। ବସିଥିଲେ ଯେତେବେଳେ, ସେତେବେଳେ ଫାଷ୍ଟ ସେ କହିଦେଇଥିଲେ ହାଏ କାବେରୀ ବୋଲି। ସେତେବେଳେ ଗୋଟେ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ଇଏ କିଏ, କ'ଣ ପାଇଁ ଆସିছে। ତ ଆପଣମାନେ ଜାଣିଛନ୍ତି, ମୁଁ ପୁରୁଣା କଥା ଆଲୋଚନା କରିବା ପାଇଁ ଚାହୁଁନି। ତଥାପି ଯେହେତୁ ସେ କ୍ୟାମ୍ପକୁ ଆମେ ଯାଉଛୁ, ତ ଆମର ପୁରୁଣାର ସ୍ମୃତି, ଆଉ ବହୁତ ବି ଝଡ଼ ଝଞ୍ଜା ସହିବାକୁ ପଡ଼ିଥିଲା ଆମ ବାବୁଙ୍କୁ। ତ ଏମିତି ବି ଚାଲିଥିଲା ଆମର ଲାଇଫ୍। 4 ବର୍ଷ କାଳ ବହୁତ ଦୁଃଖ କଷ୍ଟରେ ଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ମୁଁ ମିଡ଼ିଆ ମାଧ୍ୟମରେ କହିଛି, ଗପସପ୍ରେ କହିଛି, ଆପଣମାନେ ସମସ୍ତେ ଶୁଣିଛନ୍ତି। ତ ଆଜି ସେଇ କ୍ୟାମ୍ପ, ସେଇ ଜାଗା, ସେଇ ସ୍ମୃତି ଆଉ ସେଦିନର କଥା ମନେ ପଡ଼ିଯାଏ। ଆଜି ଯାତ୍ରା ହେଲା ବେଳେ ମନେ ପଡ଼ିଯିବ। ତ ଭିଡ଼ିଓ ବନେଇବାର କାରଣ ହେଉଛି, ତ ବହୁତ ଦିନ ପରେ ପୁଣି ଦୀର୍ଘ 2 ବର୍ଷ ପୂର୍ବରୁ ଆମେ ଆସିଥିଲୁ, ମ୍ୟାରେଜ୍ ପୂର୍ବରୁ ଆସିଥିଲୁ। ତ ବାକି 2 ବର୍ଷ ଗ୍ୟାପ୍ ଯେଉଁ କୋଭିଡ଼ ପାଇଁ ହେଇଯାଇଥିଲା, ଆଉ ଆସିନଥିଲୁ, ଅନୁଗୁଳରେ ପଡ଼ିନଥିଲା। ତ 2 ବର୍ଷ ପରେ ଗଲା ପରେ ସେ ଜାଗାଟା ଗଲା ପରେ ଆମର ମନେ ପଡ଼ିଯାଏ, କାହିଁକିନା ଆପଣମାନେ ଜାଣିଛନ୍ତି ଭଲ ଭାବେ। ତା ପାଇଁ ବି ବହୁତ ଦୁଃଖ କଷ୍ଟ ସେ ସହିବାକୁ ପଡ଼ିଥିଲା, ବହୁତ କଷ୍ଟ କରିଥିଲେ ସେ ମୋ ପାଇଁ। ବହୁତ କାନ୍ଦ ଲାଗେ କହିଲା ମାନେ ଏ କଥାଟା। ଯେତେବେଳେ ମୁଁ କହିଛି, ମୋ ଆଖିରୁ ଠଳ ଠଳ ଲୁହ ଗଡ଼ି ଆସେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଦୁଃଖ କଷ୍ଟରେ ସେ ଜୀବନ କାଟିଥିଲେ। 4 ବର୍ଷ ଘରୁ ଛାଡ଼ି, ବାପା ମାଆଙ୍କଠୁ ଦୂରେଇ, ଭାଇ ଭାଉଜମାନଙ୍କଠୁ, ପିଲାମାନଙ୍କଠୁ ଦୂରେଇ ବହୁତ କଷ୍ଟ ପାଇଥିଲେ। ଆଉ ଭୁଲ ବୁଝାମଣା ଭିତରେ, ରାଗ ରୁଷା ଭିତରେ ଚାଲିଥିଲା ଜୀବନ 4 ବର୍ଷ। ତାପରେ ସ୍ୱାଭାବିକ ହେଇଗଲା, ମାନେ ଗୁଗୁଲ ମୋ ଝିଅ ଆସିଗଲା ପରେ ସ୍ୱାଭାବିକ ହେଇଗଲା। ତାପରେ ସମସ୍ତେ ଭଲ ପାଇଲେ। ତ ସେଇ ପୁରୁଣା କଥା ମନେ ପଡ଼ିଗଲା, ତ ମୋତେ କହିବା ପାଇଁ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ଜାଣିଛନ୍ତି ସମସ୍ତେ ନା, ତ ଆମ ବାବୁ ମୋ ପାଇଁ କ'ଣ କରିଛନ୍ତି, କ'ଣ ନାହିଁ, କେତେ କଷ୍ଟ କରିଥିଲେ। ତ ସେ ପଡ଼ିଆରୁ ହିଁ ଷ୍ଟାର୍ଟ ହେଇଥିଲା, ସମସ୍ତେ ଜାଣିଛନ୍ତି। ତ ମାନେ ଯାତ୍ରା କଳାକାରକୁ ସେମାନେ ଭଲ ପାଆନ୍ତି, ତ କଳାକାରକୁ ସମ୍ମାନ ଦିଅନ୍ତି, କଳାକାରଙ୍କୁ ସମ୍ମାନ ଦିଅନ୍ତି ଆଉ ବହୁତ ଭଲ ବି ପାଆନ୍ତି। ସେ ବହୁତ ବଢ଼ିଆ ମଣିଷ ଜଣେ। ମାନେ କହିବା ମାନେ ମୋ ସ୍ୱାମୀ ବୋଲି ମୁଁ କହୁନି, କିନ୍ତୁ ବହୁତ ବହୁତ ଭଲ ମଣିଷ ସେ ଜଣେ। ଅନ୍ୟର ଦୁଃଖ କଷ୍ଟ ସହିପାରନ୍ତି, ଅନ୍ୟର ଦୁଃଖକୁ ବୁଝିପାରନ୍ତି। କିଏ ଯଦି କ'ଣଟେ କାହା ମନରେ, ମାନେ କାହା ଆଖିରେ ସେ ଲୁହ ଦେଖିପାରନ୍ତିନି, ଏମିତିକା ମଣିଷ ସେ। କିନ୍ତୁ ସେ ନିଜେ ବହୁତ କଷ୍ଟ ପାଇଥିଲେ। ତ ଏବେ ବି ଯାହା କହି ଭଗବାନଙ୍କ ଦୟାରୁ ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା। ଆଉ ଗପିବାନି ତ ଯିବା ଫଟାଫଟ ଦେଖିବା। ତ ପ୍ଲେ ସମୟରେ ଆପଣମାନଙ୍କୁ ଦେଖାହେବ, ଆପଣମାନଙ୍କ ସହିତ କଥା ହେବି ପ୍ଲେ ସମୟରେ। ଆପଣମାନେ ଆସିବେ, ଢେର ସାରା ଭଲ ପାଇବା ଦେବେ। ତ ଆଜି ଫାର୍ଷ୍ଟ ନାଇଟ୍ ଡ୍ରାମା କ'ଣ ହେବ ଜାଣିନି। ତ ଘରକୁ ଯିବା ଟାଇମ୍ ହେଇଗଲାଣି, ବହୁତ ଡେରି ବି ହେଲାଣି, ଫଟାଫଟ ଯିବା, ଘରେ ପହଞ୍ଚିବା। ଘରେ ମା ବି, ଶାଶୁ ମା ବି ଚାହିଁଥିବେ ଆଉ ମୋ ନାନୀମାନେ ବି ଚାହିଁଥିବେ ଆଜି ଯିବୁ ବୋଲି। ଆମର ତାଙ୍କର ବହୁତ ଖୁସି, ରୋଷେଇବାସ କରି ପୁରା ପ୍ରିପେୟାର କରିସାରିଲେଣି। ଆଉ ଲେଟ୍ କରିବାନି, ଯିବା ଘରେ ଯାଇ ଖାଇବା, ଭୋକ କଲାଣି। ଆଉ ଲେଟ୍ କରିବାନି, ମୁଁ ଯାଉଛି ବାହାରିବି, ଆପଣମାନଙ୍କ ସହିତ ରାତିରେ ଦେଖା। ଓକେ, ଟାଟା।
କେତେ ଜୋରସେ ବର୍ଷା ହେଉଛି, ଆପଣମାନେ ଖାଲି ଦେଖନ୍ତୁ। ବର୍ଷା ଆମ ପିଛା ଛାଡ଼ିକି ଯାଉନି, କ'ଣ କରିବା ଦେଖନ୍ତୁ। मेरी दुनिया है इतना पता। ବିଜୁଳି ମାରୁଛି ଜୋରସେ, ଆଉ ଛବି ଆମର ବସିଛି। ଘଡ଼ଘଡ଼ି ଆପଣମାନେ ଶବ୍ଦ ଶୁଣିପାରୁଥିବେ, କେତେ ଜୋରସେ ଘଡ଼ଘଡ଼ି ମାରୁଛି। ପାଣି ପୁରା ଠିଆ ହେଇଗଲାଣି ଏଠି। କେମିତି କ'ଣ କରିବା? ମୁଁ ପୁରା ଅପେକ୍ଷା କରିଥିଲି ଗାଧୋଇବା ପାଇଁ, ଦେଖିଲା ବେଳକୁ ବର୍ଷା ଏତେ ଜୋରସେ ହେଲାଣି। ଦେଖନ୍ତୁ ଆପଣମାନେ, ପୁରା ପାଗ ମୌସମ କେମିତି କରିଛି। କିନ୍ତୁ ଏତିକି କ'ଣ, ବର୍ଷା ଦିନର ସବୁ ଗ୍ରୀନ୍ ଗ୍ରୀନ୍, ଆପଣମାନେ ଭାବୁଥିବେ କେତେ ସୁନ୍ଦର। ଏଇ ବର୍ଷାରେ ଭିଜିବାକୁ ଇଚ୍ଛା ହେଉଛି, କିନ୍ତୁ ଦେହଟା ଖରାପ ହେଇଯିବ ଫାଇନାଲି। ମେସ୍ ଆଣିବୁନି ଖାଇବା ପାଇଁ? ଆଉ ତ ଶୁକ୍ରବାର ତ ଏମିତି ପାଖରେ ଆମେ ରୁମ୍ ପାଇଛୁ। ମହାବୀର ରୋଡ଼ ଆପଣମାନେ ଜାଣିଥିବେ ଭଲ ଭାବେ। କେତେ ଜୋରସେ ବର୍ଷା ହେଉଛି ଦେଖ ଦେଖ, ଟେଣ୍ଟ ପାଲ ଉଡ଼ିଗଲା। ଆରେ ଛବି, ଏ ପାଲଟା କ'ଣ ଉଡ଼ିଗଲାଣି କିରେ?
କଣ କରୁଛ? ଦେଖନ୍ତୁ, ଆମରି ଯାତ୍ରା ସୁନମହଲର ମୁଖ୍ୟ ନାୟିକା କାବେରୀ ପାଣି ମାଛ ଧରୁଛନ୍ତି। ମାଛ ଟିକଟକ ହଉଛି ଆମର। କେତେଟା ମାଛ ଧଇଲଣି? ଶଶିକୁ ପଳଉଛି। ଭଲ କି ଧରୁନ ମାଛ। ହଁ, ମାଛ ମାଛ ଧର ମାଛ। ହଁ, ମାଛରେ ଡିଆଁ ମାର। ମାଛଟା ପଳେଇଲା ଇଆଡ଼େ। ଧର ଧର।
ମେନ୍ କଥା, ଏଇ ଯୋଉ ପାଣି ଦେଖିଲା ବେଳକୁ ପିଲାଦିନ କଥା ମନେ ପଡେ।
ଓହୋ, ପିଲାଦିନେ କେତେ ଡଙ୍ଗା ଭସେଇକି ଡେନରେ ଛାଡୁଥିଲ। ଆହା।
ରାସ୍ତା ପାଣି ଆସୁଛି।
ଓହୋ।
ଆପଣମାନେ ଦେଖୁଥିବେ, ବର୍ଷା ସରିଲା ପରେ ମୁଁ କୋଉ ଭିତରେ ପଶିଛି। ଖାଲ ବି କେତେ ଖାଲ ବି।
ଖାଲ ହୁଅନ୍ତାନି ଆଉ କଣ ଇଏ ହୁଅନ୍ତା।
ଚାରିଆଡ଼େ ବର୍ଷା ପାଣି, ଚାରିଆଡ଼େ ବର୍ଷା ପାଣି। ହାତ ଧୋଇ ଦେଖିବା ତ, ମାଛ ଧରୁଛି। ଆସ ଦେଖିବା, ମାଛ ଧରୁଛି, ମାଛ ଧରୁଛି।
ଆମର ନିଦରୁ ଉଠିଲେ।
ସାରିଲା ପରେ ମୁଁ ମାଛ ଧରୁଥିଲି, ଦେଖ କେମିତି ହଉନି। ପାଣି ଟିକେ ଦେଲ।
ହଁ।
କାହାର ଟାଇଫଏଡ ହେଇଛି? ପାଣି ଟିକେ ଦେଲ।
ବନ୍ଦ କଲେ କି ନା ଆଉ କରିବ କଣ?
ନନା ମୋର ଆଳୁ ଏଠି ଚକୁଟୁଛି, ଖାଇବ। ଦେଖ ଆମ କଳାକାରଙ୍କ ଜୀବନ କ'ଣ, ଆପଣମାନଙ୍କୁ ଦେଖାଉଛି। ରିହର୍ସାଲ ଚାଲିଛି, ମାନେ ଯାତ୍ରା ଭାଙ୍ଗିଲା, ପୁଣି ଆମ ରିହର୍ସାଲ ଷ୍ଟାର୍ଟ। ବର୍ତ୍ତମାନ ବୟସ ହେଇଗଲାଣି, ଆଉ ସେମାନେ ପଖାଳ ଦେହରେ ଯାଉନି। ଆଗରୁ ପଖାଳ ଖାଉଥିଲ ନା ନାଇଁ କି? ଟୋଟାଲି ପଖାଳ ନାହିଁ? 20 ବର୍ଷ ହେଲା। ଇଏ ହେଉଛନ୍ତି ଆମ ଡ୍ରେସର ନନା ହାରିକା। ଆଳୁ ଚକଟା ହବ, କିନ୍ତୁ ଆଳୁଟା ଯାହାକୁ ଆଳୁଟା ଚକଟା ଯିବ, ପୁରା ବାସ୍ନା ପୁରା ମହକିବ ଏଇନା। ତା ଭିତରେ ପିଆଜ ଆପଣମାନେ ଦେଖୁଥିବେ ଦିଟା ଅଛି। ସେ ରୁଟି ଖାଉଛନ୍ତି ଚିନି ପାଣିରେ ବୁଡ଼େଇକି, ଭେଣ୍ଡି ଭଜା। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମ ଜୀବନ, କଳାକାର ଜୀବନ। ଆମେ ବର୍ତ୍ତମାନ ଗଲେ ସେଇଆ କରିବୁ, ରାତି ସାରା ଉପାସରେ ନାଟକ କରିସାରିଲା ପରେ। ବର୍ତ୍ତମାନ ନା ତ ଆଳୁ ଚକଟା କି ବାସନା ହେଉଛି ଲୋ, ଓହୋ।
କଳାକାର ପୁରା ନିରୀହ ଆଉ ସରଳ।
କଳାକାର ନିରୀହ ଆଉ ସରଳ, ସତ କଥା।
କେଶବ ପଣ୍ଡା ଖାଉଥାଏ।
କଳାକାର ନିରୀହ ଆଉ ସରଳ।
ପଚାରିଲା।
ଅଛି ଆମର କିଏ ପେଣ୍ଟିଙ୍କୁ ମା ବାପ, ବାପ ହଉଛି ଫ୍ଲାଟ୍।
କ'ଣ କରିବା, ଏଇ ତ ଜୀବନ ଆମମାନଙ୍କର।
ଏଇ ଆମ କଳାକାର ଜୀବନ, ଆଉ କିଏ ଅଛି ମା?
ଭଗବାନ ସାହା। କଳାକାର ସରଳ ଆଉ ନିରୀହ।
କେବଳ ଆମର ହଉଛି ଭଗବାନ ସାହା, ଆଉ କିଏ?
ତ ଆମେ ଗୋଟେ ଜାଗାକୁ ବାହାରିଲୁ, ଆପଣମାନଙ୍କୁ ଦେଖାଉଛୁ ଆମେ କୁଆଡ଼େ ଯାଉଛୁ। ତ ବାହାରିଲୁ ଆମେ, ଚପଲ ନେବାନି ତ କୁଆଡ଼େ ଯାଉଛୁ ଆମେ ଆପଣମାନଙ୍କୁ ଦେଖିବୁ। ତ ଚାଲନ୍ତୁ ଯିବା, ଦେଖିବା। ହଁ।
ସବୁ ପ୍ରକାର ମନ୍ଦିର, ସନ୍ତୋଷୀ ମା ମନ୍ଦିର ଅଛି ନା? ଆପଣମାନେ ଭଲ ଭାବେ ଜାଣିଥିବେ, ଆକ୍ଚୁଆଲି ଆମେ ମହାବୀର ରୋଡ଼ ଯେଉଁ ଯାତ୍ରା ପଡ଼ିଛି ମହାବୀର ରୋଡ଼ରେ, ଏଠି ବଢ଼ିଆ ମନ୍ଦିର ଅଛି। ତ ଆମକୁ ଡାକିଛନ୍ତି, ତ ଆମେ ଆସିଥିଲୁ, ଦର୍ଶନ କଲୁ। ବର୍ତ୍ତମାନ ପ୍ରସାଦ ପାଇବୁ। ତାର ପ୍ରସାଦ ପାଇକି ଆମେ ଯିବୁ। ଆଉ ତାପରେ କ'ଣ ହେଇଛି ସବୁ ପ୍ରସାଦରେ ଆପଣମାନେ ନିଶ୍ଚୟ ଦେଖିବେ। ତ ବହୁତ ସୁନ୍ଦର ହିଁ ମନ୍ଦିର ହେଇଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି। ତ ପହଡ଼ ପଡ଼ିଯାଇଛି ବର୍ତ୍ତମାନରେ, ମୁଁ ମହାପ୍ରଭୁଙ୍କୁ ଆପଣମାନଙ୍କୁ ଦେଖେଇ ପାରୁନି। ତ ଯିବା, ପ୍ରସାଦ କ'ଣ ହେଇଛି ଦେଖିବା ଆଉ ଖାଇବା। ଯଦି ଆପଣମାନଙ୍କର ଖାଇବାର ଇଚ୍ଛା ଅଛି, ଆପଣମାନେ ଆସନ୍ତୁ, ଆସନ୍ତୁ।
ଟିକେ ପହଞ୍ଚିଗଲେ, ଦର୍ଶନ କରୁଛି। ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି। ତ ବର୍ତ୍ତମାନ ଆମେ ଖାଇବା। ଚାଲ, ବର୍ତ୍ତମାନ ପ୍ରସାଦ ସେବନ କରିବା।
ଏ ବେଶୀ ଜୁମ୍ କରନି, ଆଉ ଟିକେ, ଏତିକି ଏତିକି, ଆଉ ଟିକେ।
ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆମେ ତ ପ୍ରସାଦ ପାଇସାରିଲୁ, ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ତାହେଲେ ଘରେ ଆସିକି ପହଞ୍ଚି ସାରିଲୁଣି। ତ ବର୍ତ୍ତମାନ ଟାଟା, ବାଏ। ଢେର ସାରା ଭଲ ପାଇବା ଆପଣମାନଙ୍କୁ ମୋ ତରଫରୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଟାଟା।